ସାଧାରଣ ବ୍ୟକ୍ତିଙ୍କ ପରି ହୋଟେଲରେ କାକାଙ୍କ ସହ ବସି ଖାଉଛନ୍ତି ଭାଇଜାନ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିସାରିଥିବେ କି ଭାଇଜାନଙ୍କର ଖୁବ୍ ଶୀଘ୍ର ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ରର ଟାଇଟଲ୍ ରହିଛି ରାବଣ। ଏବଂ ଆହୁରି ଗୋଟିଏ ଆପଣମାନଙ୍କ ପାଇଁ ବଡ଼ ଖବର ଯାହା ରହିଛି, ଏହି ଚଳଚ୍ଚିତ୍ରଟି ଉଭୟ ହିନ୍ଦୀ ଏବଂ ଓଡ଼ିଆରେ ରିଲିଜ୍ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଅନୁଭବଙ୍କର ଏକ ଚଳଚ୍ଚିତ୍ର ଆସିବ, ଯେଉଁ ଚଳଚ୍ଚିତ୍ରଟି ହିନ୍ଦୀରେ ରିଲିଜ୍ ହେବ। ଖୁବ୍ ଶୀଘ୍ର ମଧ୍ୟ ଏହି ଚଳଚ୍ଚିତ୍ରର ହିନ୍ଦୀ ଟ୍ରେଲରଟି ରିଲିଜ୍ ହୋଇଯିବ। ଏହି ହିନ୍ଦୀ ଟ୍ରେଲରର ଡବିଂ ମଧ୍ୟ ସରିସାରିଛି। କିନ୍ତୁ ଏପଟେ ଭାଇଜାନଙ୍କର ନୂଆ ଲୁକ୍ ନଜର ଆସିଛି ଏବଂ ନୂଆ ଲୁକ୍ ନଜର ଆସିବା ପରେ ସୋସିଆଲ ମିଡ଼ିଆରେ ଏକ ଫଟୋ ଯାହାକି ବେଶ ଭାଇରାଲ ହେବା ଲାଗିଛି। ଅନୁଭବ ମହାନ୍ତି ଏକ ହୋଟେଲରେ କାକାଙ୍କ ସହ ବସି ଖାଉଥିବାର ନଜର ଆସୁଛନ୍ତି ଏବଂ ଯେଉଁ ଫଟୋଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଫ୍ୟାନ୍ମାନଙ୍କ ଗହଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏତେ ବଡ଼ ସୁପରଷ୍ଟାର ହୋଇ ସାଧାରଣ ଜୀବନ କାଟୁଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଖୁବ୍ ଶୀଘ୍ର ତାଙ୍କର ଚଳଚ୍ଚିତ୍ର ଆସିବାକୁ ଯାଉଛି। ଆପଣମାନେ ତାଙ୍କର ଏହି ରାବଣ ଚଳଚ୍ଚିତ୍ର ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଅନୁଭବ ମହାନ୍ତିଙ୍କର ଯେଉଁମାନେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍।